ଧର୍ମେନ୍ଦ୍ରଙ୍କ ମାଟିରେ ଧର୍ମେନ୍ଦ୍ରଙ୍କୁ ପଏଣ୍ଟ ବ୍ଲାଙ୍କ ଟାର୍ଗେଟ କଲେ କାର୍ତ୍ତିକ ପାଣ୍ଡିଆନ। ପଚାରିଲେ ତିନିଟି ପ୍ରଶ୍ନ। ଅନୁଗୁଳ ଜିଲ୍ଲା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଅବଦାନ କ'ଣ? ଚାହିଁଥିଲେ କରିପାରିଥାନ୍ତେ କେନ୍ଦ୍ରୀୟ ଅନୁଷ୍ଠାନ। NH 55 ଜାତୀୟ ରାଜପଥକୁ କାହିଁକି ଅବହେଳା? ବର୍ଷେ ଭିତରେ ଅନୁଗୁଳ ନିର୍ବାଚନ ମଣ୍ଡଳୀକୁ ଦିଆଯାଇଛି 100 କୋଟି। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ହାଫିଜ ସଇଦକୁ ହସ୍ତାନ୍ତର ପାଇଁ ଭାରତର ଅନୁରୋଧ। କୁଖ୍ୟାତ ଲସ୍କର ଆତଙ୍କୀକୁ ପ୍ରତ୍ୟାର୍ପଣ କରିବାକୁ ପାକିସ୍ତାନକୁ ବିଧିବଦ୍ଧ ଭାବେ କହିଲା ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନ ବୈଦେଶିକ ବିଭାଗକୁ କରାଗଲା ଅନୁରୋଧ। ହାଫିଜ ସଇଦ ମୁଣ୍ଡ ଉପରେ ରହିଛି 10 ନିୟୁତ ଡଲାରର ପୁରସ୍କାର। ରାଜଧାନୀରେ ଫୁଟିଲା ଗୁଳି। କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଭୁବନେଶ୍ୱର କମିଶନରେଟ ପୋଲିସର ଏନକାଉଣ୍ଟର। କୁଖ୍ୟାତ ରବି ରାଓ ଗ୍ୟାଙ୍ଗର ସଦସ୍ୟ ରଘୁ ବିଶ୍ୱାଳ, ତା ନାଁରେ 15ଟି ଥାନାରେ ରହିଛି ମାମଲା। ଗତକାଲି ପୋଲିସ ପାଟ୍ରୋଲିଂ ବେଳେ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପହଞ୍ଚୁଛି ନିମନ୍ତ୍ରଣ ପତ୍ର। କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଟିମ୍। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଶୋଭାଯାତ୍ରା। କେନ୍ଦୁଝର ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚିଲା ନିମନ୍ତ୍ରଣ। ସେପଟେ ଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିରରେ ନିମନ୍ତ୍ରଣ ପତ୍ର ନେଇ ପହଞ୍ଚିଥିଲେ ଟିମ୍। ସବୁଠି ଭବ୍ୟ ସ୍ୱାଗତ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। ଡିଏସ୍ପି ଭାବେ କାମ ଆରମ୍ଭ ପୂର୍ବରୁ ଶପଥ ନେଲେ 5 ଜଣ ଯୁବ ପୋଲିସ ଅଧିକାରୀ। 153 ଜଣ ଏସ୍ଆଇ ଉତ୍ତୀର୍ଣ୍ଣ। 2022 ମସିହାରୁ ପୋଲିସ ଅଧିକାରୀମାନେ ନେଉଥିଲେ ଟ୍ରେନିଂ। ସମାରୋହରେ ପାସିଂ ଆଉଟ୍ ପରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ସମଗ୍ର ଉତ୍ତର ଭାରତରେ ପ୍ରବଳ ଥଣ୍ଡା ସହ କୁହୁଡ଼ିର ଥାର୍ଡ ଡିଗ୍ରୀ। ସ୍ପଷ୍ଟ ଭାବେ ଦେଖାଯାଉନି ରାସ୍ତାଘାଟ, ଯାତାୟାତ ବାଧାପ୍ରାପ୍ତ। ଦିଲ୍ଲୀ ବିମାନ ବନ୍ଦରରୁ 132ରୁ ଅଧିକ ବିମାନ ଉଡ଼ାଣ ରଦ୍ଦ। ଦିଲ୍ଲୀ ଅଭିମୁଖେ ବିଳମ୍ବରେ ଚାଲୁଛି 25ଟି ଟ୍ରେନ୍। ଶୀତଲହରୀ ସହ ଘନ କୁହୁଡ଼ିକୁ ନେଇ ପାଣିପାଗ ବିଭାଗର ରେଡ୍ ଆଲର୍ଟ।